ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ସାବିତ୍ରୀ ବ୍ରତ ରଖୁଥିବା ମହିଳାମାନେ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପବିତ୍ର ସାବିତ୍ରୀ ବ୍ରତରେ ଏହି ଗୋଟିଏ ଜିନିଷ ନିଶ୍ଚୟ ଖାଇନେବା ଉଚିତ। ଏହାଦ୍ୱାରା ବ୍ରତ ସଫଳ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ କେବେ ବି ଦୂରତା ଆସିନଥାଏ ଏବଂ ଦୁର୍ଭାଗ୍ୟ ସବୁଦିନ ପାଇଁ ଦୂର ହୋଇଯାଇଥାଏ ଏବଂ ସ୍ୱାମୀଙ୍କର ଆୟୁଷ ବଢ଼ିବା ସହିତ ତାଙ୍କର ଜୀବନରେ ବହୁତ ଉନ୍ନତି ଆସିଥାଏ। ସାବିତ୍ରୀ ବ୍ରତ ପ୍ରତ୍ୟେକ ସଧବା ନାରୀମାନେ ବଡ଼ ଧୁମଧାମରେ କରିଥାନ୍ତି। ଏମିତି ମାନ୍ୟତା ଅଛି କି ବ୍ରତକୁ ରଖିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ଅଧିକ ହୋଇଥାଏ ତଥା ଲମ୍ବା ଆୟୁଷ ପ୍ରାପ୍ତି ହୋଇଥାଏ। ଅଖଣ୍ଡ ସୌଭାଗ୍ୟ ଏବଂ ସନ୍ତାନ ସୁଖ ପାଇବା ପାଇଁ କାମନା ସହିତ ମହିଳାମାନେ ଏହି ବ୍ରତକୁ କରିଥାନ୍ତି। ଶାସ୍ତ୍ର ଅନୁସାରେ ମାନାଯାଏ, ଯଦି ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ଅଧିକ ପ୍ରେମକୁ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତ ସାବିତ୍ରୀ ବ୍ରତକୁ ସମ୍ପୂର୍ଣ୍ଣ ବିଧିରେ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆହୁରି ଅଧିକ ପ୍ରେମ ବଢ଼ିଥାଏ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ବା ଓଷା ପାଳନ କରାଯାଇଥାଏ। ଏହି ବର୍ଷ ସାବିତ୍ରୀ ବ୍ରତ 26 ମଇ ସୋମବାର ଦିନ ପାଳନ କରାଯିବ। ଏହା ସଧବା ନାରୀମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବ୍ରତ ଅଟେ। ଏହି ଦିନ ସତ୍ୟବାନ ସାବିତ୍ରୀ ଏବଂ ଯମରାଜାଙ୍କର ପୂଜା କରାଯାଇଥାଏ। ପୌରାଣିକ କଥା ଅନୁସାରେ ସାବିତ୍ରୀ ଏହି ଦିନ ବ୍ରତ ପାଳନ କରି ମୃତ ସତ୍ୟବାନଙ୍କୁ ଯମରାଜାଙ୍କଠାରୁ ଫେରାଇ ଆଣିଥିଲେ। ସେହିଦିନଠାରୁ ପାଳନ ହୋଇଆସୁଛି ଏହି ସାବିତ୍ରୀ ବ୍ରତ। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ଦିନ ଏହି ସାବିତ୍ରୀ ବ୍ରତ ପାଳନ କରାଯାଇଥାଏ। ଚଳିତ ବର୍ଷ 26 ମଇ ସୋମବାରକୁ ସାବିତ୍ରୀ ବ୍ରତ ପାଳନ କରାଯିବ। ଏହା ସଧବା ନାରୀମାନଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବ୍ରତ ଅଟେ। ତ ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ସାବିତ୍ରୀ ବ୍ରତରେ ଏମିତି କେଉଁ ଜିନିଷ ଅଛି ଯାହାକୁ ଅବଶ୍ୟ ଖାଇନେବା ଉଚିତ ହୋଇଥାଏ। ସାବିତ୍ରୀ ବ୍ରତରେ ସୋଲା ବୁଟ ବା ଛୋଟ ଚଣାକୁ ବହୁତ ଶୁଭ ମାନାଯାଇଥାଏ। ଏହାକୁ ଭୋଗରେ ନିଶ୍ଚୟ ଚଢ଼ାଇବା ଉଚିତ। ଏହା ସହିତ ତରଭୁଜର ଭୋଗ ଅବଶ୍ୟ ଲଗାଇବା ଉଚିତ ହୋଇଥାଏ। ସାବିତ୍ରୀ ବ୍ରତରେ ଏହାକୁ ଭୋଗ କରିବା ଅତ୍ୟନ୍ତ ଲାଭକାରୀ ମାନାଯାଏ। ସାବିତ୍ରୀ ବ୍ରତ ପୂରା ହେବା ପରେ ତରଭୁଜକୁ ଅବଶ୍ୟ ଖାଇନେବା ଉଚିତ ଏବଂ ଘରର ପରିବାରର ସମସ୍ତଙ୍କୁ ଖୁଆଇବା ଉଚିତ ହୋଇଥାଏ। ଏମିତିକି ଖାସ୍ କରି ସାବିତ୍ରୀ ବ୍ରତ ଦିନ ସୋଲା ବୁଟ ବା ଛୋଟ ଚଣାକୁ ନିଶ୍ଚୟ ଦାନ କରନ୍ତୁ। ଏହାକୁ ଦାନ କରିବା ବହୁତ ହିଁ ଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ଉପରେ ସାବିତ୍ରୀ ମାତାଙ୍କର କୃପା ସଦାସର୍ବଦା ଆପଣଙ୍କର ଉପରେ ରହିବ। ସାଙ୍ଗମାନେ, ଯେଉଁ ନାରୀମାନେ ଶୁଭ ମୁହୂର୍ତ୍ତରେ ଏହି ବ୍ରତକୁ ପାଳନ କରିଥାନ୍ତି, ତାଙ୍କର ସ୍ୱାମୀ ଦୀର୍ଘାୟୁ ହେବା ସହିତ ତାଙ୍କର ଜୀବନରେ ବହୁତ ଉନ୍ନତି କରିଥାନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ। ସର୍ବପ୍ରଥମେ ଆପଣଙ୍କୁ କହିଦେଉଛି, ଏହି ବ୍ରତ ସ୍ୱାମୀଙ୍କ ପାଇଁ ରଖାଯାଉଛି, ତ ଏଥିପାଇଁ ଆପଣ ପ୍ରତ୍ୟେକ ଅଙ୍ଗରେ କିଛି ନା କିଛି ନିଶ୍ଚୟ ପିନ୍ଧନ୍ତୁ। ଷୋଳ ସିଙ୍ଗାର ଏହି ଦିନରେ ଅବଶ୍ୟ କରନ୍ତୁ। ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ମଧ୍ୟ ପିନ୍ଧନ୍ତୁ ନାହିଁ, କାରଣ ସଧବା ନାରୀ ପାଇଁ ଏହା ଅଶୁଭ ହୋଇଥାଏ। ଏହା ସହିତ ସାବିତ୍ରୀ ବ୍ରତରେ ଧଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ନାହିଁ। ସୁହାଗିନୀ ମହିଳାଙ୍କ ପାଇଁ ଧଳା କପଡ଼ା ସେମାନଙ୍କ ପାଇଁ ବୈଧବ୍ୟର ରୂପ ମାନାଯାଇଥାଏ। ଏହି ଦିନରେ ଆପଣଙ୍କୁ ଲାଲ ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ, ଯାହାଦ୍ୱାରା ସାବିତ୍ରୀ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। ଏହି ସମୟରେ ଯେତେ ଅଧିକ ପାରିବେ ଶୃଙ୍ଗାର ଦ୍ରବ୍ୟର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀ ଉପରେ କୌଣସି କଷ୍ଟ ଆସିବ ନାହିଁ। ମାତା ସାବିତ୍ରୀ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ମାନାଯାଇଥାଏ, ସାବିତ୍ରୀ ବ୍ରତ ବ୍ରତଧାରୀକୁ ଲୁଣର ସେବନ କରିବା ଉଚିତ ନୁହେଁ। ଘରେ କୌଣସି ବ୍ୟକ୍ତି ମଦ, ମାଂସ, ଆମିଷ ଭୋଜନ କରିବା ଉଚିତ ହୋଇନଥାଏ। ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ମଧ୍ୟ ଉଚିତ ହୋଇନଥାଏ। ମୁହଁରେ ଖରାପ କଥା ବାହାର କରିବା ଉଚିତ ହୋଇନଥାଏ। ସାବିତ୍ରୀ ବ୍ରତ ଦିନ ସୁହାଗିନୀ ମହିଳା ଅଧିକ ଶୋଇ ରହିବା ମଧ୍ୟ ଉଚିତ ହୋଇନଥାଏ। ଘୋର ପାପ ଲାଗିଥାଏ। ଏହାଦ୍ୱାରା ପତିର ଆୟୁଷ କମ୍ ହୋଇଥାଏ। ଏହି ସମୟରେ ଆପଣ ସକାଳ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠିବାକୁ ପଡ଼ିଥାଏ। ଏହାଦ୍ୱାରା ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ମାନାଯାଏ, କମ୍ ସେ କମ୍ ସାବିତ୍ରୀ ବ୍ରତ ଦିନ ଯେତେ ଅଧିକ ପାରିବେ ଆପଣଙ୍କର ସିନ୍ଥିରେ ଲମ୍ବା ସିନ୍ଦୁର ଲଗାନ୍ତୁ। ଏହାଦ୍ୱାରା ସ୍ୱାମୀର ଆୟୁଷ ବଢ଼ିଥାଏ ଏବଂ ଆପଣଙ୍କର ସୁନ୍ଦରତାକୁ ଦେଖି ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି ଏବଂ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। ସାବିତ୍ରୀ ବ୍ରତ ଦିନ ସିନ୍ଥିରେ ଅଧିକରୁ ଅଧିକ ଲମ୍ବା ସିନ୍ଦୁର ଲଗାଇବା ଉଚିତ। କମ୍ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଆୟୁଷ କମ୍ ହୋଇଥାଏ। ତ ସେଥିପାଇଁ ଆପଣ ଯେତେ ପାରିବେ ସିନ୍ଥିରେ ଲମ୍ବା ସିନ୍ଦୁର ନିଶ୍ଚୟ ଲଗାନ୍ତୁ। ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ ହୋଇଥାଏ। ଲାଲ ଫୁଲ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ମାତା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। ଲାଲ ଫୁଲକୁ ପ୍ରେମର ପ୍ରତୀକ ମାନାଯାଇଥାଏ। ଲାଲ ଫୁଲ ପ୍ରେମକୁ ବଢ଼ାଇଥାଏ। ଏଥିପାଇଁ ଲାଲ ଫୁଲ ମାତା ସାବିତ୍ରୀଙ୍କୁ ଅର୍ପଣ କରନ୍ତୁ। ସାବିତ୍ରୀ ବ୍ରତ ଦିନ ଗୃହରେ ମିଠା ଖାଦ୍ୟ ନିଶ୍ଚୟ ବନାଇବା ଉଚିତ ଏବଂ ଭୋଗ ଲଗାଇବା ଉଚିତ। ସାଙ୍ଗମାନେ, ସାବିତ୍ରୀ ବ୍ରତର ପୂଜା ପାଇଁ ଯେଉଁ ସବୁ ପୂଜା ସାମଗ୍ରୀ ଆବଶ୍ୟକ ହୋଇଥାଏ, ସେଗୁଡ଼ିକ ହେଲା ବ୍ରତ, ଲାଲ ରଙ୍ଗର ଶାଢ଼ୀ, ଶଙ୍ଖା, ଅଳତା, ସିନ୍ଦୁର, ପାନିଆ, ଦର୍ପଣ, ଦୁବ ବରକୋଳି ପତ୍ର, ଫୁଲ ଇତ୍ୟାଦି ହୋଇଥାଏ ଏବଂ ଭୋଗ ପାଇଁ ବିଭିନ୍ନ ପ୍ରକାରର ଫଳ ବ୍ୟବହାର କରାଯାଇଥାଏ, ଯେପରିକି ନଡ଼ିଆ, ଆମ୍ବ, ପଣସ, କଦଳୀ, ସପୁରୀ, ଖଜୁରୀ କୋଳି ଏବଂ ତାଳସଜ ଇତ୍ୟାଦି। ଏହିସବୁ ପୂଜା ସାମଗ୍ରୀ ଜଣେ ବିବାହିତ ନାରୀର ପ୍ରତୀକ ହୋଇଥାଏ। ଯେତେବେଳେ ଝିଅଟି ବୋହୂ ହୋଇ ଶାଶୁଘରକୁ ଯାଇଥାଏ, ସେତେବେଳେ ସେ ଲାଲ ରଙ୍ଗର ସବୁ ଜିନିଷ ପିନ୍ଧିଥାଏ, କାରଣ ଲାଲ ରଙ୍ଗ ହେଉଛି ବୈବାହିକ ଜୀବନର ଶୁଭତାର ପ୍ରତୀକ। ସେଥିପାଇଁ ସଧବା ନାରୀମାନେ ସର୍ବଦା ମଥାରେ ଲାଲ ସିନ୍ଦୁର, ହାତରେ ଶଙ୍ଖା ଏବଂ ପାଦରେ ଲାଲ ଅଳତା ପିନ୍ଧି ସ୍ୱାମୀଙ୍କର ଶୁଭ ମନାସି ବିଭିନ୍ନ ବିପଦରୁ ରକ୍ଷା ପାଇବା ପାଇଁ ପ୍ରାର୍ଥନା କରିଥାନ୍ତି। ଏହି ସାବିତ୍ରୀ ବ୍ରତ ଦିନ ରନ୍ଧା ଖାଦ୍ୟ କେବେ ବି ଖାଇବେ ନାହିଁ, କାରଣ ଏହି ସାବିତ୍ରୀ ବ୍ରତ ନିଷ୍ଠାର ସହ ଉପବାସ ରହିକି ହିଁ ପାଳନ କରାଯାଇଥାଏ। କାରଣ ସ୍ୱାମୀମାନଙ୍କର ମଙ୍ଗଳ ପାଇଁ, ତାଙ୍କର ଆୟୁଷ ବୃଦ୍ଧି ପାଇଁ ଏହିପରି କରିବା ଉଚିତ। ଆପଣମାନେ ଯେଉଁ ଭୋଗ ଲଗାଇବେ ସେଥିରୁ ଖାଇପାରିବେ, ଯେପରିକି ଗଜାମୁଗ, ଫଳ, ମୂଳ ଇତ୍ୟାଦି ଖାଇପାରିବେ ଏବଂ ପଣା ପାଣି ମଧ୍ୟ ପିଇପାରିବେ। ଯଦି ଆପଣଙ୍କର କେହି ମୃତ୍ୟୁବରଣ କରିଥାଏ କିମ୍ବା କାହାରି ସନ୍ତାନ ଜନ୍ମ ହୋଇଥାଏ, ଏହିପରି ସୂତିକିଆ ବା ମୃତ୍ତିକିଆ ସମୟରେ ଏବଂ ଯଦି ଆପଣଙ୍କର ମାସିକ ଧର୍ମ ଚାଲୁଥାଏ ବା ଋତୁମତୀ ହୋଇଥାନ୍ତି, ତେବେ ଏହି ବ୍ରତ ପାଳନ କେବେ ବି କରନ୍ତୁ ନାହିଁ, ନଚେତ୍ ଶୁଭ ବଦଳରେ ଅନେକ ଅଶୁଭ ଘଟଣା ଘଟିଥାଏ। ଆପଣ ସାବିତ୍ରୀ ବ୍ରତରେ ପୂଜା କରୁଥିବା ପୂଜା ସାମଗ୍ରୀକୁ ଯେପରିକି ଫୁଲ, ଆମ୍ବଡାଳ, କଳସ, ପଇଡ଼ ଇତ୍ୟାଦିକୁ କେଉଁଠି ବି ରଖିବେ ନାହିଁ କିମ୍ବା ଏଣେତେଣେ ଫିଙ୍ଗିବେ ନାହିଁ। ଏହାକୁ କେବଳ ପାଣିରେ ହିଁ ବିସର୍ଜନ କରିବା ଉଚିତ। ତେବେ ଯାଇ ଆପଣଙ୍କର ଓଷା ବ୍ରତ ବା ପୂଜା ସଫଳ ହୋଇଥାଏ। ସାଙ୍ଗମାନେ, ଅନେକ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଆସିଥାଏ, ଏହି ଦିନ କେଉଁ ଦେବତାର ପୂଜା କରିବା ଉଚିତ? ଏହି ଦିନ ତ୍ରିଦେବୀ କିମ୍ବା ତ୍ରିଦେବତାଙ୍କର ପୂଜା କରାଯାଇଥାଏ। ଏହି ଦିନ ଲକ୍ଷ୍ମୀ, ପାର୍ବତୀ ଏବଂ ସାବିତ୍ରୀଙ୍କର ପୂଜା କରିପାରିବେ କିମ୍ବା ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କର ପୂଜା କରିପାରିବେ। ଏବଂ ଏହି ସମସ୍ତ ଦେବତାମାନେ ବରଗଛରେ ବାସ କରୁଥିବା ହେତୁ ବରଗଛକୁ ମଧ୍ୟ ଏହି ଦିନ ପୂଜା କରାଯାଇଥାଏ। ତେଣୁ ଏହି ବ୍ରତର ଅନ୍ୟ ନାମ ହେଉଛି ବଟ ସାବିତ୍ରୀ ବ୍ରତ। ଅନେକ ଲୋକ କହିଥାନ୍ତି, ସାବିତ୍ରୀ ବ୍ରତ ଦିନ ଆପଣ ଯେକୌଣସି ଜିନିଷ ଅର୍ପଣ କରନ୍ତୁ, କିନ୍ତୁ ଧ୍ୟାନର ସହିତ ଦେଖନ୍ତୁ ସେ ଜିନିଷଟି ଯେମିତି ଖଣ୍ଡିତ ହୋଇନଥିବ। ଏହାପରେ ଆପଣ ଅର୍ପଣ ନିଶ୍ଚୟ କରନ୍ତୁ। କୌଣସି ବି ଜିନିଷ ଫଟା ଭଙ୍ଗା ହୋଇନଥିବ। ଯେବେ ଆପଣ ଆପଣଙ୍କର ହାତରେ ଚୁଡ଼ି ପିନ୍ଧିବେ ତ ଦେଖିନିଅନ୍ତୁ ସେହି ଚୁଡ଼ି ଯେପରିକି ଧଳା ଚୁଡ଼ି ହୋଇନଥିବ। ନୀଳ ରଙ୍ଗର ଚୁଡ଼ି ବି ପିନ୍ଧିବା ଉଚିତ ନୁହେଁ ତଥା କଳା ଚୁଡ଼ି ବି ପିନ୍ଧିବା ଉଚିତ ନୁହେଁ। ଫାଟି ଯାଇଥିବା ଚୁଡ଼ି କେବେ ବି ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଘୋର ପାପ ଲାଗିଥାଏ ଏବଂ ବ୍ରତ ଭାଙ୍ଗି ଯାଇଥାଏ। ଏହି ଦିନରେ ଗଳାରେ ମଙ୍ଗଳସୂତ୍ର ପିନ୍ଧିବାକୁ ଜମା ବି ଭୁଲନ୍ତୁ ନାହିଁ, ନଚେତ୍ ଆପଣଙ୍କର ବ୍ରତକୁ ପୁରା ମାନାଯିବ ନାହିଁ। ଗଳାରେ ମଙ୍ଗଳସୂତ୍ର ଅବଶ୍ୟ ଏହି ଦିନରେ ଧାରଣ କରନ୍ତୁ। ସାଙ୍ଗମାନେ, ସାବିତ୍ରୀ ବ୍ରତରେ ବୁଟ ଚଣାକୁ ବହୁତ ଶୁଭ ମାନାଯାଇଥାଏ। ଏହାକୁ ଭୋଗରେ ନିଶ୍ଚୟ ଚଢ଼ାଇବା ଉଚିତ। ଏହା ସହିତ ତରଭୁଜର ଭୋଗ ଅବଶ୍ୟ ଲଗାଇବା ଉଚିତ। ସାବିତ୍ରୀ ବ୍ରତରେ ଏହାକୁ ଭୋଗ କରିବା ଅତ୍ୟନ୍ତ ଲାଭକାରୀ ମାନାଯାଇଥାଏ। ସାବିତ୍ରୀ ବ୍ରତ ପୁରା ହେବା ପରେ ତରଭୁଜକୁ ଅବଶ୍ୟ ଖାଇନେବା ଉଚିତ ଏବଂ ଘର ପରିବାରର ସମସ୍ତଙ୍କୁ ଖୁଆଇବା ଉଚିତ। ଏମିତିକି ଖାସ୍ କରି ସାବିତ୍ରୀ ବ୍ରତ ଦିନ ବୁଟ ଚଣାକୁ ନିଶ୍ଚୟ ଦାନ କରନ୍ତୁ। ଏହାକୁ ଦାନ କରିବା ବହୁତ ହିଁ ଶୁଭ ମାନାଯାଇଥାଏ। ଏହାଦ୍ୱାରା ଆପଣଙ୍କ ଉପରେ ସାବିତ୍ରୀ ମାତାଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରହିବ। ସାବିତ୍ରୀ ବ୍ରତରେ କ୍ଷୀରି ଏବଂ ହାଲୁଆ ଭୋଗ ନିଶ୍ଚୟ ଲଗାଇବା ଉଚିତ ଏବଂ ଘରର ସମସ୍ତ ସଦସ୍ୟଙ୍କୁ ପ୍ରସାଦ ରୂପରେ ଖାଇବା ଉଚିତ। ତେବେ ସାଙ୍ଗମାନେ, ଏହା ତ ଥିଲା ସାବିତ୍ରୀ ବ୍ରତକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।